ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କ ଏଠି ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଭୁବନେଶ୍ୱରରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଚାରିଟା ପଦବୀ ରହୁଛି ଟୋଟାଲି। ଏଇଟା ଆପଣଙ୍କର କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ ଭାରତୀୟ ଜାତୀୟ ରାଜପଥ ତରଫରୁ। ଦେଖନ୍ତୁ, ଆପଣଙ୍କର ତିନିଟା ଟାଇପ୍ର ପୋଷ୍ଟ ବାହାରିଛି। ଗୋଟେ ହେଉଛି ସିନିୟର କ୍ଲର୍କ ପାଇଁ ଦୁଇଟା ପୋଷ୍ଟ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗୋଟେ ପୋଷ୍ଟ ଆଉ ପିଅନ୍ ପାଇଁ ଗୋଟେ ପୋଷ୍ଟ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଓ ମହିଳା। ଆପଣଙ୍କର ଜବ୍ର ଲୋକେସନ୍ ଏଇଟା ଭୁବନେଶ୍ୱରରେ ହିଁ ରହିବ। ଏଇଟା ଆପଣ କିଛି ଆବେଦନ କରିବା ଦରକାର ନାହିଁ, ଡାଇରେକ୍ଟ ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 12 ଜୁନ୍ 2020ରେ। ଆଉ ଟାଇମ୍ କେତେଟାରେ ହେବ? 11:30 ଏଏମ୍ରୁ ଦିନ 1 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରଖାଯିବ। ତାରି ଭିତରେ ହିଁ ଆପଣଙ୍କୁ ସିଲେକ୍ସନ୍ ସେ ଇଣ୍ଟରଭ୍ୟୁ ନେବେ। ଦେଖନ୍ତୁ, ତାପରେ କ୍ୱାଲିଫିକେସନ୍ ଆଉ କ'ଣ କ'ଣ ରହୁଛି, ସାଲାରୀ ସବୁ କ'ଣ କ'ଣ ରହିବ, ଚାଲନ୍ତୁ ଦେଖିବା। ସିନିୟର କ୍ଲର୍କ ପାଇଁ ଆପଣଙ୍କୁ ସେ କ'ଣ ମାଗିଛି ନା, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଆପଣ ଜଣେ ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର, ଯେଉଁଟାକି କାମ ଏକ୍ସପିରିଏନ୍ସ ଥିବା ଦରକାର। ରେଭିନ୍ୟୁ କୋର୍ଟ ମ୍ୟାଟର ଉପରେ ଆପଣ କିଛି ଏକ୍ସପିରିଏନ୍ସ ଥିବା ଦରକାର in Cuttack and Bhubaneswar area. Cuttack Bhubaneswar ଏରିଆର ରେଭିନ୍ୟୁ କୋର୍ଟ ମ୍ୟାଟରରେ ଆପଣ କାମ କରିଥିବା ଦରକାର, ନହେଲେ ଆପଣ ସେଇଥିରୁ ରିଟାୟାର୍ଡ଼ ହେଇଥିବା ଦରକାର। ତ ସେଇମାନେ ହିଁ ଏଥିରେ ସିନିୟର କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ରହିବ 12,000 ପର୍ ମନ୍ଥ। ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ person who have passed PGDCA or higher qualification like BTech or MCA. ଯେଉଁମାନେ PGDCA course କରିଥିବେ, ନହେଲେ ବିଟେକ୍ କରିଥାନ୍ତୁ କିମ୍ବା MCA କରିଥିବେ, ସେମାନେ ହିଁ ଆବେଦନ କରିପାରିବେ। ସାଲାରୀ ଆପଣଙ୍କର ରହିବ 8,500 ପର୍ ମନ୍ଥ। ଆଉ ପିଅନ୍ ପୋଷ୍ଟ ପାଇଁ ରିଟାୟାର୍ଡ଼ କ୍ଲାସ୍ ଫୋର୍ ଏମ୍ପ୍ଲୟି, ଯେଉଁମାନେ କ୍ଲାସ୍ ଫୋର୍ ଏମ୍ପ୍ଲୟି ରିଟାୟାର୍ଡ଼ ହେଇଛନ୍ତି, ସେମାନେ ପିଅନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଇ ରିଟାୟାର୍ଡ଼ ହେଇଥିଲେ ହିଁ ଆବେଦନ କରିପାରିବେ। ତ ସାଲାରୀ ରହୁଛି ଏଥିରେ 7,500। ତ ଯେଉଁମାନେ ଏଇସବୁ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବେ, ସେମାନେ ହିଁ ସେଦିନ 12 ଜୁନ୍ 2020ରେ 11:30ରେ ଯାଇକି ଇଣ୍ଟରଭ୍ୟୁ ପାଇଁକା ସେଠି ଉପସ୍ଥିତ ହୋଇଯିବେ ଭୁବନେଶ୍ୱରରେ। ଜବ୍ର ଲୋକେସନ୍ ଆପଣଙ୍କୁ ଭୁବନେଶ୍ୱରରେ ହିଁ ଦିଆଯିବ। ଆଉ ଡିଟେଲ୍ସ ମୁଁ ତାର ଅଫିସିଆଲ ୱେବସାଇଟ୍ ଆଉ ଆପଣଙ୍କର କେଉଁ ଲୋକେସନ୍ରେ କ'ଣ ଇଣ୍ଟରଭ୍ୟୁ ହେବ, ସେ ନୋଟିଫିକେସନ୍ ଲିଙ୍କରେ ସବୁ ଦିଆହେଇଥିବ। ମୁଁ ମୋ ନୋଟିଫିକେସନ୍ ଲିଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାକୁ ଓପନ୍ କରିକି PDFକୁ ପୁରା ଡିଟେଲ୍ସରେ ଦେଖିପାରିବେ କେଉଁଠି କ'ଣ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ଆଉ ଯଦି କିଛି ଡାଉଟ୍ ରହିଥାଏ, ଦେନ୍ ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ରେ ମୋତେ କମେଣ୍ଟ କରନ୍ତୁ।